ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ ବୁଲେଟିନକୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟରେ ଧନ୍ୟବାଦ ଜଣାଇଛି ଜଗତସିଂହପୁର ଜିଲ୍ଲା ବିଜେଡି ମୁଖପାତ୍ର। ମୁଖ୍ୟମନ୍ତ୍ରୀଙ୍କ 2200 କୋଟି ଡ୍ରେନେଜ ଉନ୍ନତିକରଣ ପାଇଁ ଅନୁମୋଦନ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାଟପଡ଼ା ପଞ୍ଚାୟତ ନାୟପୁର ଗ୍ରାମରେ ମା ବିମଳାଙ୍କର ଚତୁର୍ଥ ବାର୍ଷିକ ଉତ୍ସବ ବହୁ ଧୁମଧାମରେ ଗ୍ରାମର ଆବାଳ ବୃଦ୍ଧ ବନିତା ପାଳନ କରୁଛନ୍ତି। ଏହି ପୂଜା ପ୍ରାୟ 3 ଦିନ ଧରି ପାଳନ କରାଯାଏ ବୋଲି ଜଣାଯାଇଛି। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ବାଲିଆହାଟ କଳାକାର ମଞ୍ଚରେ 35ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ଏକ ବାଦିପାଲା ଓ କଳାକାର ସମ୍ବର୍ଦ୍ଧନା ସଭା ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସଡିପିଓ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର ଯୋଗ ଦେଇଥିବାର ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଏମକେସିଜି ମେଡିକାଲ ସୁପର ସ୍ପେଶିଆଲିଟି କୋଠାର ଦ୍ୱିତୀୟ ମହଲା ଅର୍ଥାତ୍ ଶଲ୍ୟ ଚିକିତ୍ସା ବିଭାଗର ଲିଫ୍ଟ ନିକଟରେ ଥିବା ସମ୍ପୂର୍ଣ୍ଣ ସ୍ଥାନରେ ଦୀର୍ଘ 2 ଦିନ ହେଲା ପାଣି ଜମି ରହିଥିବାର ଦେଖିବାକୁ ମିଳିଛି। ଉକ୍ତ ପାଣି କୋଉଠୁ ଆସୁଛି, ଏପର୍ଯ୍ୟନ୍ତ କିଛି ଜଣାଯାଇନାହିଁ। ଝାରସୁଗୁଡ଼ା ଜିଲ୍ଲାରେ ପୁଲୱାମା ଶହୀଦ ଦିବସ ଓ କଳା ଦିବସ ଭାବେ ଇଜେବି ଫାଉଣ୍ଡେସନ ଏହି ଦିବସକୁ ପାଳନ କରିଛି। ଭାରତରୁ ଶହୀଦ ହୋଇଥିବା 40 ଜଣ ବୀରଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି। ଏହି କାର୍ଯ୍ୟକ୍ରମ ସଂସ୍କାର ସ୍କୁଲ ପରିସରରେ ସଂସ୍କାର ସ୍କୁଲର ସହଯୋଗିତାରେ ପାଳନ ହୋଇଛି। ଏହି ଅବସରରେ ସହରର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ହୋଇ ବୀର ଶହୀଦ ଯବାନଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି। ଆସନ୍ତା ଶନିବାର ଦକ୍ଷିଣ ଆଫ୍ରିକାରୁ ଆସିବ 12 ଚିତା। ଚଳିତ ମାସରେ ଭାରତ ଆସିବେ ଆଉ 12 ଚିତା। ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସୁଥିବା ଏହି 12ଟି ଚିତାଙ୍କ ମଧ୍ୟରେ 7ଟି ଅଣ୍ଡିରା ଓ 5ଟି ମାଇ ଚିତା ରହିଛନ୍ତି। ଆସନ୍ତା ଶନିବାର ଦକ୍ଷିଣ ଆଫ୍ରିକାରୁ ଏହି ଚିତା କୁନୋ ଜାତୀୟ ଉଦ୍ୟାନରେ ଆସି ପହଞ୍ଚିବେ। କଂଗ୍ରେସରେ ପଶିବେ ପ୍ୟାରୀଙ୍କ ଝିଅ। ଆଗକୁ ନିର୍ବାଚନ ଥିବା ବେଳେ କଂଗ୍ରେସରେ ଏବେ ମିଶ୍ରଣ ପର୍ବ ଆରମ୍ଭ ହୋଇଯାଇଛି। ଦଳକୁ ମଜବୁତ କରିବା ପାଇଁ ବିଭିନ୍ନ ବର୍ଗର ଲୋକଙ୍କୁ ଟାଣିବାକୁ ପ୍ରୟାସ କରୁଛି ପ୍ରଦେଶ କଂଗ୍ରେସ। ନିକଟରେ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ କଂଗ୍ରେସରେ ଯୋଗ ଦେବା ଘଟଣା ରାଜନୀତିକ ମହଲରେ ବେଶ ଚର୍ଚ୍ଚା ସୃଷ୍ଟି କରିଥିବାର ଜଣାପଡ଼ିଛି। ବର୍ତ୍ତମାନର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।